ରାଜଧାନୀ ଦିଲ୍ଲୀରେ 3 ଦିନ ଧରି ଚାଲିଥିଲା ଓଡ଼ିଶା ପର୍ବ। ଆଉ ଏଥିରେ ସାମିଲ ହୋଇଥିଲା ଓଡ଼ିଶାର ସ୍ୱାଦିଷ୍ଟ ପୁରୀ ରାବିଡ଼ି ଓ କ୍ଷୀରା। ସେହିପରି ଶନିବାର ଓଡ଼ିଶା ପର୍ବରେ ସାମିଲ ହୋଇଥିଲେ କେନ୍ଦ୍ର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଅନୁରାଗ ଠାକୁର। ସେଠାରେ ପଡ଼ିଥିବା ଓଡ଼ିଆ ଷ୍ଟଲରେ ପୁରୀ ରାବିଡ଼ି ଓ ଅନ୍ୟାନ୍ୟ ମିଠା ଦେଖି ଆକର୍ଷିତ ହୋଇଥିଲେ ମନ୍ତ୍ରୀ। ଆଉ ଷ୍ଟଲରୁ ବିଭିନ୍ନ ମିଠାରୁ ସେ କେବଳ ପୁରୀ ରାବିଡ଼ିକୁ ହିଁ ବାଛିଥିଲେ। ଆଉ ତାହା ଖାଇବା ପରେ ଏହା ଭାରି ସ୍ୱାଦିଷ୍ଟ ବୋଲି କହିଥିଲେ। ତେବେ ପୁରୀରୁ ମିଠା ଷ୍ଟଲ ନେଇ ଦିଲ୍ଲୀ ଯାଇଥିବା ବ୍ୟବସାୟୀ ପ୍ରଭାକର ସାହୁ ଓଡ଼ିଶା ପର୍ବରେ 3 ଦିନ ଧରି ତାଙ୍କର ଷ୍ଟଲ ଖୋଲିଥିଲେ। ସେଥିରେ ରାବିଡ଼ି, ରସାବଳି, କ୍ଷୀରସାଗର, କ୍ଷୀର ଗଜା, ମୁଡ଼ୁକି, ଛେନା ଗଜା, ଖୁଆପେଡ଼ା ଇତ୍ୟାଦି ବିକ୍ରି କରିଥିଲେ। ତେବେ ଦିଲ୍ଲୀରେ ପୁରୀ ମିଠା ମିଳୁନଥିବାରୁ ଦିଲ୍ଲୀବାସୀ ଏହି ଷ୍ଟଲରୁ ମିଠା କିଣି ପୁରୀ ମିଠାକୁ ବେଶ୍ ପ୍ରଶଂସା କରିଛନ୍ତି। ପ୍ରତିବର୍ଷ ଦିଲ୍ଲୀ ଆସି ଓଡ଼ିଶା ପର୍ବରେ ସାମିଲ ହେବାକୁ ଲକ୍ଷ୍ୟ ରଖିଛନ୍ତି ମିଠା ବ୍ୟବସାୟୀ ପ୍ରଭାକର ସାହୁ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।